ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମୋ ତହୁଁ ଉବୁରଇ ଯାହା, ବୋଲିଲେ ନିବେଶଇ ତାହା। ସ୍ୱାମୀ ଯହିଁନିକି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଲି। ଏମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରି ବେତ ବାଡ଼ି। ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ରଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ? ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ। ପୁଣ କରିବା କେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲିଖନ ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ। କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୁଲେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ। ପାପିନୀ ସ୍ୱାମୀକି ଲୁଚାଇ, ପାପ ଭଣ୍ଡାରେ ଅନ୍ନ ଖାଇ। ତହିଁକି ଦଣ୍ଡ ଏବେ ଯାହା, କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେବ ଜାତ। ଉଚ୍ଛିଷ୍ଟ ଭକ୍ଷି ଘରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରି ବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଲନା ମହାପାପ ଘେନି, ତଦନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈରଭାବ। ପୂର୍ବ ଚଞ୍ଚଳ ମତି ଘେନି, କୁଠାର ରୂପେ ଊର୍ଦ୍ଧ୍ୱ ଯୋନି। ନିଶାରେ ଶ୍ମଶାନେ ଘେରି ହେରି, ନାନା ଦୁର୍ଗନ୍ଧ ଭୋଗ କରି। ସ୍ୱାମୀଙ୍କି ଦୁଃଖ ଦେବା ଫଳେ, ପୁଣି ଜନ୍ମିବ ଗିରିମାଲେ। ବସେ ପିଶାଚୀ ରୂପ ହୋଇ, କର୍ମେ କଲହା ନାମ ବହି। ଭ୍ରମୁ ଯେ ଥିବ ଅନୁବ୍ରତେ, ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦାପେ, ବିବର୍ଣ୍ଣ ଭୟଙ୍କର ରୂପେ। ନାନା କ୍ଳେଶ ସହି ଅଙ୍ଗେ, କେହି ନଥିବ ଆଉ ସଙ୍ଗେ। ଯେ ବଣ ତୁଣ୍ଡେ ନିତ୍ୟେ କଳି, ସ୍ୱାମୀକି ଦେଉଥିଲା ଗାଳି। ସେ ତୁଣ୍ଡେ ଜଳୁଥିବ ଜୁଇ, କିଛି ହିଁ ନ ପାରିବ ଖାଇ। ଏମନ୍ତେ ଯୁଗ 71, ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ, ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମରାଜା ମୁଖେ, ଶୁଣି ପଡ଼ିଲି ଘୋର ଦୁଃଖେ। ମାଜନା ହେଲି ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ, ତାହା କହିବା ଅବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ୍ନ ଛନ। କ୍ଷୁଧା ଅନଲେ ଆତ୍ମା ଦୁଃଖୀ, ତୃଷାରେ ଓଷ୍ଠ କଣ୍ଠ ଶୁଖି। କ୍ଷଣ କ୍ଷଣକେ ପୋଡ଼ୁଥାଇ, ପିତ୍ତ ଶ୍ଲେଷ୍ମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି, ଅଷ୍ଟଦିଗକୁ ଅହର୍ନିଶି। ନିଷ୍କାମେ ଛୁଟୁଥାଇ ଧାଇଁ, ବାଳୁତ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ, ଅନବରତ ଏହା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ, କିଛି ହିଁ ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତ କର୍ମେ ଅର୍ଜିଅଛି। ଯେଣୁ ନ ଲଭି ଫଳମାନ, ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ, ସେ ମୋତେ ଅଦୃଶ୍ୟ ଗରଳ। ଅନଳ ତୁଣ୍ଡେ ଜଳୁଥାଇ, ଶୀତ ପବନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଲ, ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷ୍ମ ସ୍ୱେଦ ବାନ୍ତି, ଯେବା ଉଚ୍ଛିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଲେ ପୁଣି, ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ପତି ବିନାଶ କାଲେ ନାରୀ, ଅନ୍ନ ଭୁଞ୍ଜଇ ନ ବିଚାରି। ଯେ ତମ ଭରେ ଦାନ ଦେଇ, ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ, ପ୍ରେତ ଭୁଞ୍ଜନ୍ତି ନେଇ ବଲେ। ମୁଁ ତହୁଁ ଲଭଇ କିଞ୍ଚିତ, ଭୋଜନେ ଦୋଷ ନୁହେଁ ଚିତ୍ତ। ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଲେ ବସି। ପ୍ରାଭବ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମୋତେ, ନମଇ ତୁମ୍ଭ ପାଦଗତେ। କଲହା ମୁଖୁ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ, ମୌନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ, ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ, ଏ କଥା ଶୁଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ, ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ, ପଦ୍ମପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ, ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ କଳହା ଗତଜନ୍ମ କର୍ମ କଥନେ ନାମ ଷୋଡ଼ଶୋऽଧ୍ୟାୟଃ।